ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଗେଲୁଙ୍କର ଆଜି ବାର୍ଥଡେ। ତ ମୁଁ ଭିଡ଼ିଓଟା ବହୁତ ଦିନ ହେଲାଣି ଦେଇପାରୁନଥିଲି, ଫାଇନାଲି ଆଜି ଦେବା ପାଇଁ ଚେଷ୍ଟା କରୁଛି। ଆଉ କିଛି ମୋ ମନର କଥା, ମୋର ଇମୋସନାଲର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିହାତି ଏଇ ଭିଡ଼ିଓଟିକୁ ମୁଁ ଫାଷ୍ଟରୁ ସେଥିପାଇଁ କହିଦେଲି କି ଫୁଲ୍ ୱାଚ୍ କରିବେ ଆଉ ମୋତେ ନିହାତି କହିବେ, ଆଉ ମୁଁ ଯାହା କହିଛି ଠିକ୍ କି ନାହିଁ ମୋତେ ନିହାତି କହିବେ। ମୋର ଆଶା, ମୋ ଫ୍ରେଣ୍ଡ ଯେଉଁମାନେ ଦେଖୁଛନ୍ତି ମୋର ବ୍ଲଗ୍, ମୋ ସହିତ ଅଛନ୍ତି, ତ ମୁଁ ଷ୍ଟାର୍ଟିଂରୁ କହି ନେଉଛି, ତ ଆପଣମାନେ ନିହାତି ମୋତେ କହିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଗେଲୁ ଏଇଠି ଯାଇଥିଲେ ମନ୍ଦିର, ତ ଫାଷ୍ଟ ସକାଳୁ, ତ ମନ୍ଦିରରୁ ବର୍ତ୍ତମାନ ଆସି ତ ଟିଫିନ୍ କରିକି ଏବେ ଅଫିସ୍ ବାହାରୁଛନ୍ତି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ମୁଁ ପୁଣି କହୁଛି, ତ ଆପଣମାନେ ଫୁଲ୍ ୱାଚ୍ କରିବେ ପ୍ଲିଜ୍ ଏଇ ଭିଡ଼ିଓଟିକୁ। ମୁଁ କାହିଁକି କହୁଛି ତ ଆପଣମାନେ ବୁଝିପାରିବେ ଭିଡ଼ିଓ ଦେଖିଲେ। ତ ଚାଲନ୍ତୁ।
ମା ଝିଅ ଖାଇ ଫଟୋ ଉଠଉଛନ୍ତି। ମିଠା।
ଆଗ ଏଇଟା ଖାଇସାର ଟିକେ ଟିକେ ବାବା।
ଟିକେ ଛୋଟ ଖାଲି।
ଟିକେ ଖାଇଦିଅନ୍ତୁ ଜଷ୍ଟ। ଖାଇଦିଅ, କାମୁଡ଼। ୱାଓ କହିଦିଅ ବାବା, କହିଦିଅ ୟାମି ୟାମି କୁହ।
श्री कृष्ण कहते हैं, अगर इस कलयुग में तुम्हारे पास एक भी सच्चा मित्र है जो तुम्हारे दुख में तुम्हारा हाथ थामे और तुम्हारी गलती पर तुम्हें समझाए और बिना किसी स्वार्थ के तुम्हारे साथ खड़ा रहे, तो समझो तुम्हें जीवन का सबसे अनमोल वरदान मिला है। ऐसे दोस्त किस्मत से मिलते हैं और जो मिल जाए तो उसे संभाल कर रखना ही सच्ची बुद्धिमानी है।
ଏଟା ଆଳୁ ବାଇଗଣ ତରକାରୀ, ଏଟା ଛୋଲେ।
ଏଇଟା ଭାତ।
ଏଟା ଭାତ। ଏତିକି ହେଉଛି ଆଜି ବାର୍ଥଡେ ବୟର।
ସେଇଟା କଣ? ବାଇଗଣ କାଟି।
ହଁ।
ବାଇଗଣ କାଟି ଗୋଟେ କଣ?
କୋଉଠି ବାଇଗଣ ପକେଇଲେ? କାଇଁ ଆମ୍ବ ଖାଇବ?
ନାଇଁ, ଏବେ ଖାଇବେନି, ପଛେ ଖାଇବା।
ଆମ୍ବ ଆସିଛି ବଢ଼ିଆ, ତାର ଡେମ୍ଫ ବି ଲାଗିଛି। ଆମ୍ବ ତ ଏତିକି ହେଉଛି ଖାଇବା ବାର୍ଥଡେ ବୟର। ଏତିକି ଖାଇବା ବାର୍ଥଡେ ବୟ ଖାଇବେ।
ବାର୍ଥଡେ ବୟ।
ବାର୍ଥଡେ ବୟ ଖାଇଲା। ଦେଖୁନ, ଜୋତା ଆଣି ଟୁଲ ଉପରେ, ଷ୍ଟୁଲ ପାଖରେ ରଖିଦେଇଛନ୍ତି।
ଟେବୁଲ ପାଖରେ, ଷ୍ଟୁଲ ନାହିଁ।
ଏ ଟେବୁଲ ପାଖରେ ରଖିଦେଇଛନ୍ତି।
ମିଛ କଥା କହୁଛ।
ହଁ, ମିଛ କହୁଛି। Plate, plate, plate.
ମୁଁ ମାନେ ଇଏ।
ଆଳୁ କଟିଂ କେମିତି ହେଇଛି? ପିସ୍ ଗୁଡାକ, ଆଳୁ ପିସ୍ କେମିତି ହେଇଛି?
କେମିତି?
କ'ଣ?
ୱାଇଫ କେମିତି?
ଓହୋ, ୱାଇଫ କେମିତି? ୱାଇଫ କେମିତି? ହାତ ଦିଟା, ଗୋଡ଼ ଦିଟା, ଆଖି ଦିଟା, ନାକ ଗୋଟେ, ପାଟି ଗୋଟେ।
ଯେମିତି।
କେମିତି?
ଯେମିତି ୱାଇଫ ସେମିତି କଟିଂ।
ଓହୋ, ଯେମିତି ୱାଇଫ ସେମିତି କଟିଂ। ତ ଶୁଣିଲେ, ଇଏ ହେଉଛି ପ୍ରଶଂସା। ଆଉ ଛୋଲେ ଉପରେ ଷ୍ଟାର, ଛୋଲେ ଉପରେ ଷ୍ଟାର।
ପୁରା ଫୁଲ ଫୁଲ।
ତ ଫ୍ରେଣ୍ଡ, କିଏ ଖାଇବେ ଆସନ୍ତୁ। ଛୋଲେ, ଛୋଲେ, ସିମ୍ପଲ ଛୋଲେ। ଆଉ ଇଏ ବିନା ପିଆଜ ରସୁଣରେ ହେଇଛି ବାଇଗଣ ତରକାରୀ, ଆଳୁ ବାଇଗଣ ତରକାରୀ। ରେସିପି ମୋର ଯିବ ଆର ଚ୍ୟାନେଲରେ, ଯିଏ ଦେଖିନାହାନ୍ତି ଯାଇ ଦେଖିବେ। ଟିକେ ରୁହ।
ଏ रुको तो सही।
ଖାଅ, ଖାଇ ଚାଲ, ଖାଇ ଚାଲ।
ମାଡ଼ି ଚାଲ।
ତ ଫ୍ରେଣ୍ଡ, କିଏ ଖାଇବେ ଆସନ୍ତୁ। ଆମର ଆଳୁ ବାଇଗଣ ତରକାରୀ, ଛୋଲେ, ଆଉ କିଛି ନାହିଁ।
ଖାଇ ଖାଇ ଖାଇ।
Birthday boy, birthday boy, birthday boy ଆଜି କ୍ୱାଁ କ୍ୱାଁ। ମୁଁ କେତେବେଳେ ଜନ୍ମ ହେଇଥିଲ?
ହୁଁ।
ତମେ ଦିନ ବେଳା ନା ରାତି ବେଳା? ରାତି ବେଳା। ସେଥିପାଇଁ ଏତେ ଶାନ୍ତ। ହଁ, ସେଥିପାଇଁ ଏତେ ଶାନ୍ତ। ଆଁ, ସେଥିପାଇଁ ଏତେ ଶାନ୍ତ, ଏତେ ଭଲ ପତି, ଏତେ ଭଲ ପତି। ସେଥିପାଇଁ ବଡ଼ ବଡ଼ ଆଳୁ ବନେଇ ଦେଇଛି ଖାଇବ ବୋଲି। ଖା। ଆଳୁ ଫେଭରାଇଟ୍।
ସୌଭାଗ୍ୟ ଭାଇ ଜଣେ ଆସନ୍ତି ଏଲବିକୁ, କହିଲେ ଭାଇନାଙ୍କୁ କହିବ ହାପି ବାର୍ଥଡେ। ଲାଇଭ୍ରେ ସେ ପ୍ରଥମେ କହିଲେ, ମେସେଜ ବି ଇନଷ୍ଟାରେ ଦେଇଛନ୍ତି।
Thank you very much.
Thank you very much ଭାଇ କହିଲେ। ତାପରେ ଏବେ ମୁଁ ଲାଇଭ୍ ଟିକେ ଅନ୍ କରିଥିଲି, ଆସିଲେ, କହିଲେ ଖାଇବାକୁ ଦିଦି କ'ଣ ବନେଇଛ? ମୁଁ କହିଲି ଆଳୁ ବାଇଗଣ ତରକାରୀ। କହିଲେ ଭଲ। ତାପରେ ଲାଇଭ୍ରେ ବି ଦେଖେଇ ଦେଇଛି। ତ ସୌଭାଗ୍ୟ ଭାଇ, ତମ ମେସେଜଟା ତମର ଜିଜାଜିକୁ ପହଞ୍ଚେଇଦେଲି ହେଲା। ମୁଁ ଇନଷ୍ଟାରେ ଗୋଟେ ସ୍ୟାଡ଼ ପଠେଇଥିଲି, କ'ଣ ପଠେଇଥିଲି, ଛାଡ଼ିଥିଲି, ବନେଇଥିଲି। ମୋତେ କହିଲେ ମୁଁ କ'ଣ ତମ ଭାଇ ନୁହଁ କହୁଥିବାରୁ ଭାଇଙ୍କୁ ମେସେଜଟା ପହଞ୍ଚେଇଥିଲି। ବହୁତ ବହୁତ thank you ସୌଭାଗ୍ୟ ଭାଇ। ତ ଫ୍ରେଣ୍ଡ, ସମସ୍ତେ ଆସନ୍ତୁ ଖାଇବେ, ଆଜି ଗେଲୁଙ୍କ ବାର୍ଥଡେ। କିନ୍ତୁ ମୁଁ କହିଲି ଛୁଟି ଆଜି ନିଅ। କହିଲେ ଜନ୍ମ ହେଇଛି କାମ କରିବା ପାଇଁ ନା ଛୁଟି ନେବା ପାଇଁ? ହେଲା ତ ଚାଲନ୍ତୁ ଖାଇ ନେବା, ତାପରେ କଥା ହେବା। ବିଲେଇକି ଦେଖେଇବି? ବିଲେଇ କାହିଁ ଦେଖେଇବି? ଏଇ ତ ଅସଲି ବିଲେଇଟା।
ବୁଲି ଯାଉଛି। ହଁ, କ'ଣ ପାଇଁ ଯାଉଛି ମାର୍କେଟ? ମାର୍କେଟ କ'ଣ ପାଇଁ ଯାଉଛି? ତମ ପାଇଁ ଡ୍ରେସ୍ ଆଣିବାକୁ?
ତ ଫ୍ରେଣ୍ଡ, ଟିକେ ଟେଲର ପାଖକୁ ଯାଇଥିଲି, ଆସିଲି। ଗେଲୁଙ୍କର ଜନ୍ମଦିନ, ଟେଲର ପାଖକୁ ଯିବାଟା ନିହାତି ମୋର ଦରକାର ଥିଲା। ତ ଏଇ ହେଉଛି କଥା। ତ ଏଇଠି ବାପ ଝିଅ ବସିକି ପିଠା ଗଢ଼ୁଛନ୍ତି ଆଉ ମୁଁ କହିଲି କ'ଣ ଟିକେ କରିବା ବୋଲିକି ଏଇଠି ପିଠା ହେଉଛି, ପ୍ରିନ୍ସ ଏଇଠି ପଢ଼ୁଛି। ତ ମୁଁ ଏଇଠି ସବୁ ଯାକ ଛାଣୁଥିଲି। ତ ଦେଖନ୍ତୁ, ସୁଜି କାକରା ଆମର ହେଇଛି, ବହୁତ ଟେଷ୍ଟି। ତ କେମିତି ଆପଣମାନେ ବନାନ୍ତି? ମୁଁ ତ ଏମିତି ବନାଏ। ସବୁବେଳେ ଗେଲୁ ଆମର ବଢ଼ିଆ ପିଠା ଗଢ଼ନ୍ତି। ତ ସବୁବେଳେ ମୁଁ କହିଛି ନା, ମୋ ଶାଶୁଙ୍କୁ ବହୁତ ବହୁତ thank you. ସେ ସବୁ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଶିଖେଇଛନ୍ତି କି ପୁଅ ଝିଅର କୌଣସି ଭେଦଭାବ ରଖନ୍ତି ନାହିଁ। ସବୁବେଳେ ମୁଁ ମୋ ଶାଶୁକୁ, ମାନେ ମୁଁ ଯେଉଁ କେଉଁ ଜନ୍ମର କେଉଁ ପୁଣ୍ୟ କରିଥିଲି ଯେ ମୋତେ ବି ଏମିତି ଶାଶୁଘର ମିଳିଛି। ମୋ ଶାଶୁ ବହୁତ ଜିନିଷ ବହୁତ ଭଲସେ ତାଙ୍କ ପିଲାମାନଙ୍କୁ ଗଢ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବାକି ମୋ ଦିଅର ନଣନ୍ଦ ସମସ୍ତଙ୍କୁ ତ ମୁଁ ଦେଖେଇନି, ସେମାନେ କ୍ୟାମେରା ଆଗକୁ ଆସିପାରୁନାହାନ୍ତି। କେବେ ସୁଯୋଗ ହେଲେ ନିହାତି ଦେଖେଇବି। ତ ଗେଲୁଙ୍କୁ ତ ଦେଖିକି ଜାଣିପାରୁଥିବେ, ଆଉ ଅଧିକ କ'ଣ କହିବି? ଯେମିତି ଗୋଟେ ଆମେ ଭାତ ହାଣ୍ଡି ବସେଇଲେ ଗୋଟେ ଭାତରୁ ଆମେ ସମସ୍ତଙ୍କୁ ଜାଣୁଛେ, ତ ଜାଣିପାରୁଥିବେ ମୁଁ ଅଧିକା କ'ଣ କହିବି। କିଛି ପରିବାରରେ ଅଛନ୍ତି ଯେଉଁଟାକି ଭାଇ ଭଉଣୀମାନେ ସେମିତି ନଥାନ୍ତି, କିନ୍ତୁ ଆଙ୍କ ପରିବାରରେ ଭାଇ ଭଉଣୀ ସମସ୍ତେ ବହୁତ କର୍ମୀ ଆଉ ବହୁତ ଭଲ ଆଉ ବହୁତ ସ୍ନେହୀ। ତ ଆଉ ବାକି ତ ଅଲଗା କଥା, ସେଇଟା ସବୁ ଥାଏ। ଫିର୍ ବି ସବୁଥିରେ ହେଲ୍ପ ଆଉ ସବୁ ଜିନିଷ ଶିଖିଛନ୍ତି। ତାଙ୍କ ମାଆଙ୍କୁ ସେ ହେଲ୍ପ କରନ୍ତି, ଗେଲୁ ତାଙ୍କ ୱାଇଫ୍କୁ ହେଲ୍ପ କରୁଛନ୍ତି। ଆଉ ମୋର ବି ଆଶା ମୋ ପିଲାମାନେ ସେମିତି ଶିଖନ୍ତୁ, ମୋ ପୁଅ ଝିଅ ବି ଏଇଭଳିଆ ଗେଲୁଙ୍କ ଭଳି ସେମିତି ହୁଅନ୍ତୁ, ମୋ ପୁଅ ତା ୱାଇଫ୍କୁ ହେଲ୍ପ କରୁ, ଏଇ ଆଶା ମୋର ସବୁବେଳେ ଅଛି। ତ ଦେଖିବା କ'ଣ ହେଉଛି। ଏବେ ତ ପ୍ରିନ୍ସ ଛୋଟ ଅଛି, ବଡ଼ ହେଇଯାଉ। ଆଉ ମୋ ଝିଅମାନେ ବି ସେମିତି ଯେଉଁଠିକି ବି ଯିବେ ସବୁବେଳେ ପାଇଁ ଏମିତି ଖୁସିରେ ପରିବାରକୁ ରଖିବେ। ମୋର ସବୁବେଳେ ଗୋଟେ ଆଶା ଅଛି, ମୋ ଜୀବନରେ ମୋତେ କିଛି ଦରକାର ନାହିଁ, ଏତିକି ମୋ ପିଲାମାନେ ଭଲରେ ରୁହନ୍ତୁ। ଆଜି ଜନ୍ମଦିନରେ ଗେଲୁଙ୍କ ପାଇଁ କିଛି କରିପାରିଲି ନାହିଁ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଗକୁ ଦେଖିବେ, ମୁଁ ବହୁତ ବହୁତ କଷ୍ଟ ପାଇଛି। ମୋର କିଛି ମନର କଥା ମୁଁ କହିଛି, ଯେଉଁଟାକି ଆପଣମାନେ ନିହାତି ଦେଖିବେ, ଆପଣମାନଙ୍କର ମତାମତ ରଖିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। କେଉଁ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଦେଖିବେ। ମୁଁ ଆକ୍ଚୁଆଲି ମୋ ମନକୁ ପଢ଼ିକି ନିହାତି କହିବେ, ମେସେଜ୍ ଦେବେ ଆକ୍ଚୁଆଲି ମୁଁ କ'ଣ କହିଛି ଆଉ ମୁଁ କ'ଣ କହିବା ପାଇଁ ଚାହୁଁଛି। କେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋର ଷ୍ଟ୍ରଗଲ୍ ଲାଇଫ୍କୁ କିଏ ବୁଝିପାରୁଛି, ମୋର ଆଶା ନିହାତି ଦେଖିବେ। ଆଉ ଏଇଠି ପ୍ରିନ୍ସେସ୍ କ'ଣ ଏନ୍ଜୟ କରୁଛି। ତ ବହୁତ କିଛି ଅଛି, ମୁଁ କହିପାରୁନି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏଇଠି ଗେଲୁଙ୍କର କେତେଟା ପିକ୍। ତ ଗେଲୁ ଅଫିସରୁ ଆସିଲା ପରେ, ଏଠି ଖାଇସାରିଲା ପରେ, ମୁଁ ଯେହେତୁ ଟେଲର ପାଖକୁ ବାହାରିଥିଲି, ତ ସେଇ ସମୟର କେତେଟା ପିକ୍ ଆମେ ଦୁଇ ଝିଅ ମା ବାପା ମିଶିକି ଉଠେଇଥିଲୁ। କାହିଁକି ପ୍ରିନ୍ସ ନଥିଲା, ତ ଯାଇଥିଲା ସ୍କୁଲ। ତ ବର୍ଷା ହେଲା, ସେଥିପାଇଁ ଅଟୋ ଡକେଇକି ଆମେ ତ ଗଲୁ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ମୁଁ ଅଲରେଡ଼ି ତ ଛାଡ଼ିଥିଲି ଫଟୋ, ତ କ'ଣ ପକେଇବି ବୋଲିକି ଆଉ ତ ମନ ଦୁଃଖ, ଆଉ ସେୟାର ମୁଁ କରିପାରୁନି। କ'ଣ ବା ଏତେ କଷ୍ଟ କରିକିରି ଛାଡ଼ ସହିତ ଗଲେଣି, ଏତେ ବର୍ଷ ହେଲାଣି, ଭାବିକି ଆଉ କିଛି ଆପଣମାନଙ୍କ ସହିତ କହିବି ଭାବି ଭାବିକିରି ଭାବନାଟା ଆଉ ରଖିଛି। ତ ଦେଖିବା, ତ ସେଥିପାଇଁକି ଆଉ ସେୟାର କରିପାରିଲି ନାହିଁ, ସେ ଭିଡ଼ିଓ କ୍ଲିପ୍ଟି କାଟି ଦେଇଛି। ତ ଏଇ ପିକ୍ ଗୁଡ଼ାକ ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ମେମୋରି।
ତ ଫ୍ରେଣ୍ଡ, ସକାଳୁ ଚିନ୍ତାରେ ଅଛି, ଆପଣମାନଙ୍କ ସହିତ ସେୟାର କରିବି କି କରିବି ନାହିଁ, ଏଇଆ ଭାବି ଭାବି ଆଉ ଭିଡ଼ିଓ ଟିକେ ପକେଇଲି ନାହିଁ। ତ ଷ୍ଟାର୍ଟିଂରୁ କହୁଥିଲି, ସେଇ ଭିଡ଼ିଓ କ୍ଲିପ୍ଟାକୁ ମୁଁ କାଟି ଦେଇଛି। କେବେ ନା କେବେ ମୁଁ ସେୟାର କରିବି, ଆପଣଙ୍କ ମତାମତରେ ରହୁଛି। ତ ମୋତେ ବହୁତ ଦୁଃଖ ଲାଗିଛି, ଏତେ ଦୁଃଖ ବିଶ୍ୱାସ ବି କରିପାରିବେନି ଆପଣମାନେ। ତ ଯାହା ବି ହଉ, ତ ଭାବିଲି କହିଛି ସେୟାର କରିଦେବି, ପୁଣି ମନକୁ ବିବେକକୁ ବାଧା ଦେଲା, ନିଜ ଲୋକମାନଙ୍କୁ କ'ଣ ବା ବଦନାମୀ କରିବି। ହଉ ଛାଡ଼, ଆଉ ସିଚୁଏସନ୍ ସେମିତି ହଉ, କେବେ ମୁଁ ସେୟାର କରିବି। କିନ୍ତୁ ସେ ଭିଡ଼ିଓଟାକୁ ବି ମୁଁ ରଖିଛି, ନିଶ୍ଚୟ ମୁଁ ସେୟାର କରିବି। ଆପଣମାନଙ୍କର ମତାମତରେ ରହିଲି। ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ, ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ଗେଲୁଙ୍କୁ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।